ଚଳଚ୍ଚିତ୍ର ଜଗତରୁ ବିରତି ନେଇଛନ୍ତି ନାଗାର୍ଜୁନ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ନାଗାର୍ଜୁନ କିଛିଦିନ ପାଇଁ ଚଳଚ୍ଚିତ୍ରରୁ ବିରତି ନେଇଛନ୍ତି। ନାଗାର୍ଜୁନ ବିଗ୍ ବସ୍ ତେଲୁଗୁ ସିଜନ୍ 6ରେ ସୁଟିଂ ପାଇଁ ଫିଲ୍ମରୁ ଦୂରେଇ ରହିବେ। ଆୟାନ ମୁଖାର୍ଜୀଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ମାଧ୍ୟମରେ ବଲିଉଡକୁ ପ୍ରତ୍ୟାବର୍ତ୍ତନ କରୁଥିବା ନାଗାର୍ଜୁନ ଇତିମଧ୍ୟରେ ଆଉ କୌଣସି ନୂଆ ପ୍ରୋଜେକ୍ଟରେ କାମ କରିବେ ନାହିଁ। ସୂଚନା ମୁତାବକ, ନାଗାର୍ଜୁନ ବର୍ତ୍ତମାନ ବିଗ୍ ବସ୍ ତେଲୁଗୁର ଆଗାମୀ ସିଜନ୍ 6 ଉପରେ ଧ୍ୟାନ ଦେଉଛନ୍ତି। ସେଥିପାଇଁ ସେ କୌଣସି ନୂଆ ଫିଲ୍ମ ସାଇନ୍ କରୁନାହାନ୍ତି। ଏ ରିଆଲିଟି ଶୋ ଚଳିତ ବର୍ଷ ସେପ୍ଟେମ୍ବର 4 ତାରିଖରୁ ଆରମ୍ଭ ହୋଇପାରେ। ନିର୍ମାତାମାନେ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସୂଚନାଯୋଗ୍ୟ, ନାଗାର୍ଜୁନ ଚତୁର୍ଥ ଥର ପାଇଁ ବିଗ୍ ବସ୍ ତେଲୁଗୁ ହୋଷ୍ଟ କରିବେ। 2019 ମସିହା ଶୋର ସିଜନ୍ 3ରୁ ଅଭିନେତା ଏହାକୁ ହୋଷ୍ଟ କରି ଆସୁଛନ୍ତି। Bureau report, Odisha Bhaskar.